ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 24 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ସିଂହ ମାସ 8 ଦିନ, ଭାଦ୍ରବ ମାସ 2 ଦିନ, ଅଗଷ୍ଟ ମାସ 24 ତାରିଖ ଗୁରୁବାର ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 30 ମିନିଟ୍ 16 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 7 ମିନିଟ୍ 19 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ଅଷ୍ଟମୀ, ରାତ୍ରି 3 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଅଛି ବିଶାଖା ନକ୍ଷତ୍ର, ଦିବା 9 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ବିଛା ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜିର ଘାତବାର ହେଉଅଛି ତୁଳା ଏବଂ କୁମ୍ଭ ରାଶିର ଘାତବାର ପଡ଼ୁଅଛି। ଯୋଗିନୀ ଐଶାନ୍ୟ କୋଣରେ ରାତ୍ରି 3 ଘଣ୍ଟା 11 ମିନିଟ୍ ଗତେ ପୂର୍ବ ଦିଗରେ ଯାତ୍ରା ନିଷେଧ ରହୁଅଛି। ରାହୁକାଳ ରହୁଅଛି ଦିବା 1 ଘଣ୍ଟା 22 ମିନିଟ୍ ଠାରୁ ଦିବା 2 ଘଣ୍ଟା 56 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିର ବ୍ୟକ୍ତି ଅଟନ୍ତି ବା ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ କରି ଶାରୀରିକ ପୀଡ଼ା ଦେଖାଦେବ, ସ୍ୱାସ୍ଥ୍ୟରେ ଖରାପ ହୋଇପାରେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କୌଣସି ରୋଗ ଯଦି ପୂର୍ବରୁ ଲାଗି ରହିଛି, ତେବେ ତାହା ଆଜି ବୃଦ୍ଧି ପାଇବ। ରୋଗ ଶୋକ ହେବାର ସମ୍ଭାବନା ରହୁଅଛି। ନିଜ ଶରୀରର ଯତ୍ନ ନିଅନ୍ତୁ, ଶାରୀରିକ କଷ୍ଟ ଭୋଗ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ଅର୍ଥ ଲାଭ ଯୋଗ ରହିଅଛି। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ଲାଭାନ୍ୱିତ ହେବେ। ବ୍ୟବସାୟୀ ବନ୍ଧୁମାନେ ଆଜି ଲାଭାନ୍ୱିତ ହେବେ। ବିଭିନ୍ନ ଦିଗରୁ ଆପଣମାନଙ୍କର ଆୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ କରି ଦ୍ରବ୍ୟ ଲାଭ ଯୋଗ ରହୁଅଛି। ତେଣୁ ଆଜି ଆପଣ ଯଦି କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଆପଣଙ୍କୁ ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ରହୁଥିବାରୁ ଆପଣ ଯେକୌଣସି ପ୍ରକାର ସାମଗ୍ରୀ ଆଜି କ୍ରୟ ବିକ୍ରୟ କଲେ ସେଥିରେ ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ସମସ୍ତ ଦିଗରୁ ଅଶୁଭ ଦେଖାଯାଉଅଛି। ତେଣୁ ଆଜି କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ଆପଣଙ୍କୁ ବିଫଳତା ମିଳିବ, ସଫଳତା ପ୍ରାପ୍ତ ହେବ ନାହିଁ, ସେହି କାର୍ଯ୍ୟ ଅଧାରୁ ରହିଯିବ। ତେଣୁ ଆଜି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ କରି କଳହ ଯୋଗ ଥିବାରୁ ଆପଣ ବିଭିନ୍ନ ପ୍ରକାର ବାଦ ବିବାଦୀୟ ପରିସ୍ଥିତିରେ ପଡ଼ିବେ। ରାଜନୀତି କ୍ଷେତ୍ରରେ ପଡ଼ି ରହିଥିଲେ କଳହ ସୃଷ୍ଟି ହେବ। ଶତ୍ରୁମାନେ ଆପଣଙ୍କୁ ଗୋଡ଼ ଟାଣିବେ। ବିଭିନ୍ନ ଦିଗରୁ ଆପଣଙ୍କର ଝିମଲା ଝାଣ୍ଟି ବୃଦ୍ଧି ପାଇବ। ବିଶେଷ କରି ପୋଲିସ, କୋର୍ଟ ସମ୍ବନ୍ଧୀୟ, କଚେରୀ ସମ୍ବନ୍ଧୀୟ ଝାମେଲା ଆଜି ଦେଖାଦେବ। ଏହା ସହିତ ଆପଣଙ୍କ ମାନ ସମ୍ମାନ ମଧ୍ୟ କ୍ଷୟ ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଭଲ ଦେଖାଯାଉଅଛି। ବିଶେଷ କରି ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ଭାଇମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଭଲ ରହିଅଛି। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ରହିଅଛି। ପ୍ରଚୁର ପରିମାଣରେ ଅର୍ଥ ଉପାର୍ଜନ କରିବେ। ଆଜିରେ ଆପଣଙ୍କର ଆୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ତୁଳା ରାଶିର।
ଯେଉଁମାନେ ତୁଲା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ବିଭିନ୍ନ ଦିଗରୁ କଷ୍ଟ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ହଠାତ୍ କୌଣସି ଏକ ଦୁଃଖ ଖବର ପାଇବେ। ହଠାତ୍ ଆପଣଙ୍କର ଶରୀରର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପାରେ। ଆଜି ଆପଣଙ୍କୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟରେ ସୂଚନା ନ ପାଇବା ସତ୍ତ୍ୱେ ମଧ୍ୟ ହଠାତ୍ ଯାହା ଘଟିବ ଘଟିବ, ପୂର୍ବରୁ କୌଣସି ଆଭାସ ପାଇପାରିବେ ନାହିଁ। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସତର୍କତାର ସହିତ ଯେକୌଣସି କାର୍ଯ୍ୟ କରୁଛନ୍ତି, କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ବିଶେଷ ଭାବରେ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କୌଣସି ଦୂର ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ନିଜ କର୍ମକ୍ଷେତ୍ରରେ ଯଦି କୌଣସି ପ୍ରକାର ଅଦଳ ବଦଳ ହେବାର ଥିଲା, ତେବେ ତାହା ଆଜି ହେବାର ସମ୍ଭାବନା ରହୁଅଛି। ଯାତ୍ରାରେ ସଫଳତା ଲାଭ କରିବେ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶ ଯାଇପାରନ୍ତି ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ବ୍ୟବସାୟ ସମ୍ବନ୍ଧୀୟ କିମ୍ବା ଚାକିରି ସମ୍ବନ୍ଧରେ ଯଦି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ୁଅଛି, ବିଦେଶକୁ ଯିବାକୁ ପଡ଼ୁଅଛି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, ତାହା ମଧ୍ୟ ହୋଇପାରିବ। ବିଶେଷ ଭାବରେ ଯେଉଁମାନଙ୍କର ବିଦେଶରୁ କୌଣସି ଆମଦାନୀ ରହୁଅଛି, ବିଦେଶରୁ ଆୟ ଆସୁଅଛି, ବିଦେଶରୁ ଯଦି ଆପଣ କୌଣସି ପ୍ରକାର ସାମଗ୍ରୀ ପ୍ରାପ୍ତ କରୁଛନ୍ତି, ତାହା ଆଜି ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁ ନାହିଁ। ବିଶେଷ ଭାବରେ ଅଶାନ୍ତିରେ ଦିନଟି ଅତିବାହିତ ହେବ। ଶାରୀରିକ କଷ୍ଟ ଅନୁଭବ କରିବେ, ମାନସିକ କଷ୍ଟ ଅନୁଭବ କରିବେ। ଆଜି ମନର ଶାନ୍ତି ରହିବ ନାହିଁ, ଅଶାନ୍ତି ମଧ୍ୟ ଦେଇ ଗତି କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ତେଣୁ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବିଶେଷ ଭାବରେ ମାନ ସମ୍ମାନ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ଲାଭ କରିବେ। ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଆପଣଙ୍କ ପାଇଁ ଦିନଟି ଭଲ ରହିଅଛି। କୌଣସି ସାଂଗଠନିକ କାର୍ଯ୍ୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଯେଉଁମାନେ ଆଜି କୌଣସି ମାନ ସମ୍ମାନ ପାଇବାର ଥିଲା, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଆଜି ଆପଣମାନଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପାଇବେ, ଲାଭାନ୍ୱିତ ହେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଆତ୍ମଶାନ୍ତି ମିଳିବ। ସମସ୍ତ ଦିଗରୁ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହିଅଛି। ଆପଣଙ୍କର ପୂର୍ବରୁ ଲାଗି ରହିଥିବା ଚିନ୍ତା ଦୂର ହେବ, ମାନସିକ ଚିନ୍ତାରୁ ମୁକ୍ତି ପାଇବେ। କୌଣସି କାର୍ଯ୍ୟରେ ଯଦି ଆପଣ ଚିନ୍ତିତ ରହୁଥିଲେ, ତେବେ ତାର ଆଜି ସର୍ଟ ଆଉଟ୍ ହେବାକୁ ଯାଉଅଛି। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 24 ତାରିଖ ଗୁରୁବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 25 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।